ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଦୁଲୁକୁଛି ସାରା ରାଜ୍ୟ। ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ମଧ୍ୟ ହୋଇପାରେ। ରାଜ୍ୟର ତିନୋଟି ମହାନଗର ନିଗମ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ମଧ୍ୟ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ବାକି ଦୁଇଟି ମହାନଗର ନିଗମ ସମ୍ବଲପୁର ଏବଂ ରାଉରକେଲାରେ ନିର୍ବାଚନର ନାଁ ଗନ୍ଧ ନାହିଁ। ସମ୍ବଲପୁର ମହାନଗର ହେବାର 8 ବର୍ଷ ପରେ ମଧ୍ୟ ସେଠାରେ ନିର୍ବାଚନ ହୋଇପାରି ନାହିଁ। ସେହିପରି ରାଉରକେଲାର ସ୍ଥିତି ମଧ୍ୟ ସମାନ। ଅଦାଲତ ଏବଂ ଆଇନଗତ ପ୍ରକ୍ରିୟାରେ ଛନ୍ଦି ହୋଇ ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମରେ ଭୋଟ ହୋଇପାରୁନଥିବା ବେଳେ ଏଥିପାଇଁ ପ୍ରଭାବିତ ହୋଇଛି ଉନ୍ନୟନ କାମ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଜନଅସନ୍ତୋଷ। 2013ରେ ସମ୍ବଲପୁର ମହାନଗର ନିଗମ ଘୋଷଣା ପରଠୁ ଏଠାରେ ନିର୍ବାଚନ ହୋଇପାରି ନାହିଁ। 2015ରେ ୱାର୍ଡ ପୁନର୍ଗଠନରେ ବୁର୍ଲାର ସମସ୍ତ 5ଟି ଯାକ ୱାର୍ଡକୁ ସଂରକ୍ଷିତ ହୋଇଥିଲା। ଏହାକୁ ବିରୋଧ କରି ଅଜୟ ମହାନ୍ତି ନାମକ ଜଣେ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ମାମଲାର ଫଇସଲା ହୋଇପାରି ନଥିବାରୁ ସମ୍ବଲପୁର ମହାନଗର ନିଗମର ନିର୍ବାଚନ ହୋଇପାରୁନାହିଁ। ଏଥିପାଇଁ ବିଜେପି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ବିଜେଡି କହିଛି, ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଭୋଟ ହୋଇପାରୁନି।
ଯେହେତୁ ୱାର୍ଡ ପୁନର୍ଗଠନ ଠିକ୍ ଭାବରେ ହୋଇନାହିଁ ଏବଂ ସାଧାରଣ ବର୍ଗକୁ ଉପେକ୍ଷା କରାଯାଇଛି, ତେଣୁକରି ଅଜୟ ମହାନ୍ତି ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି। ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଜବାବ ଦାଖଲ କରିନାହାନ୍ତି।
ହାଇକୋର୍ଟର ବାହାନା ଦେଇକରି ଏମାନେ ଇଲେକ୍ସନ୍ ନାଇଁ କରବା। ଯଦି ନିର୍ବାଚନ କରିଦେବା, କାଲେ ବିଜେପି ଜିତିଯିବ, ଇ ଡରଟେ ଏମାନଙ୍କରଟେ ବି ରହିଛେ। ଆଉ ବାବୁରାଜ ଚଲୁଛେ, ଭ୍ରଷ୍ଟାଚାର କରବାର ଗୋଟେ ସୁବିଧା ହଉଛେ।
ସରକାର ଏକ ବାହାନା ନେଇ, ଏକ ଆଳ ନେଇ କହୁଛନ୍ତି ଯେ ଆଇନ ଅଦାଲତରେ ବିଚାରାଧୀନ ରହିଛି, ସେଥିପାଇଁ ସେମାନେ ନିର୍ବାଚନ କରୁନାହାନ୍ତି ବୋଲି। ଏହା ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ସବଜୁଡ଼ିସ୍ ଯେତେବେଳେ ରହିଛି, ଏଇଟା ଡିକ୍ଲେୟାର କରିବାଟା ଅସମ୍ଭବ। ସେ ଦୃଷ୍ଟିରୁ କରାହେଇନି। ଯେତେ ଶୀଘ୍ର ହେବ ଏ କେସ୍ ଉଠେଇକିରି ଆଉ ଯେତେ ଶୀଘ୍ର ହେବ ଏଇଟା ଇଲେକ୍ସନ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ, ଏଇଟା ମୋର ବିଶ୍ୱାସ ଅଛି।
ସେହିପରି 2014ରେ ରାଉରକେଲାକୁ ମହାନଗର ନିଗମ କରିବାକୁ ଏଥିରେ ଜଗଦା ପଞ୍ଚାୟତ ଏବଂ ଝାରତରଙ୍ଗ ପଞ୍ଚାୟତକୁ ସାମିଲ କରାଯାଇଥିଲା। ଏହାର ପ୍ରତିବାଦରେ ଜଗଦା ପଞ୍ଚାୟତର ବିରୁଆ ଓରାମ ଏବଂ ଝାରତରଙ୍ଗ ପଞ୍ଚାୟତର ରାମନାଥ ଟପ୍ପୋ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଇତିମଧ୍ୟରେ ରାମନାଥ ଟପ୍ପୋଙ୍କ ପରଲୋକ ହୋଇଗଲାଣି, କିନ୍ତୁ ମାମଲାର ଫଇସଲା ହୋଇପାରିନି। ତେଣୁ ନିର୍ବାଚନ ମଧ୍ୟ ହୋଇପାରୁନି। ସେପଟେ ନିର୍ବାଚନ କରାଯିବା ଦାବିରେ ବିଜେପି ନେତା ନିହାର ରାୟ ମଧ୍ୟ କୋର୍ଟକୁ ଯାଇଛନ୍ତି।
ଦୁର୍ଭାଗ୍ୟ, ସରକାର ବର୍ତ୍ତମାନ ତ କୋର୍ଟ ଗଲା ନାହିଁ, ଭେକେ ଲାଗି ଚେଷ୍ଟା କଲା ନାହିଁ। ଏ କୋର୍ଟରେ ଷ୍ଟେ ଅଛି କରିକି ସରକାର ଗୋଟେ ଆଳ ଦେଖାଉଛି। ଏଇଠି ସିଧା କଥା ହେଲା, ମାନେ ଅଫିସରଶାହୀ ରାଜ ଚଲେଇଛନ୍ତି ତାଙ୍କର।
ସରକାରଙ୍କ ନିଦ ଖୋଲିଲାନି ଗୋଟେ କାଉଣ୍ଟର ଦେବା ପାଇଁ କି ସେ କେସ୍କୁ ଲଢ଼ିକିରି ତାକୁ ଫ୍ରି କରିବା ପାଇଁ ଏବଂ ଇଲେକ୍ସନ୍ କରିବା ପାଇଁ। ଏବେ ମୁଁ ଗୋଟେ ମାନେ ରିଟ୍ଟେ ଫାଇଲ୍ କରିଛି। ଏଠି ଯେଉଁ କୋଟି କୋଟି ଟଙ୍କା ଆସିଛି, ତାକୁ ବାଟ ମାରଣ କରିବା ପାଇଁ ତାକୁ ସୁବିଧା ହେବ, ଏଇଥିପାଇଁ ସେମାନେ ନିର୍ବାଚନଟାକୁ କରାଉନାହାନ୍ତି।
କୋର୍ଟ କେସ୍ ଯୋଗୁଁ ରାଉରକେଲା ନିର୍ବାଚନ ସ୍ଥଗିତ ରହିଛି ଏବଂ ଡେଫିନେଟଲି ଆମେ ମଧ୍ୟ ପ୍ରଚେଷ୍ଟା କରୁଛୁ କେମିତି କୋର୍ଟ କେସ୍ ରିଜଲ୍ଭ ହେଇକି ଖୁବ୍ ଶୀଘ୍ର ନିର୍ବାଚନ ହେଲେ ଜନପ୍ରତିନିଧିମାନଙ୍କ ଦ୍ୱାରା ଆହୁରି ଉନ୍ନତିମୂଳକ କାମ ହୋଇପାରିବ।
ସମ୍ବଲପୁର ଓ ରାଉରକେଲା ମହାନଗରର ଜନପ୍ରତିନିଧି ନଥିବାରୁ କେହି ଲୋକଙ୍କ ସମସ୍ୟା ଉପସ୍ଥାପନ କରୁନାହାନ୍ତି। ଏହାକୁ ନେଇ ବଢୁଛି ଜନ ଅସନ୍ତୋଷ।
ନିର୍ବାଚିତ ପ୍ରତିନିଧି ସଭା ନାହିଁ, ଯଦ୍ୱାରା ଲୋକମାନେ ସିଧାସଳଖ ଲୋକମାନଙ୍କର ସମସ୍ୟା କିମ୍ବା କୌଣସି ଅସୁବିଧା ପୌର ପ୍ରଶାସନ ପାଖରେ ପହଞ୍ଚି ପାରୁନାହିଁ।
କୌଣସି ରିପ୍ରେଜେଣ୍ଟେଟିଭ୍ ନାହାନ୍ତି, କୌଣସି ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ। ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ପାଇଁ ଆଜି ନିର୍ବାଚନ ରାଉରକେଲା, ସମ୍ବଲପୁର ସେଥିରୁ ବାଦ ପଡ଼ିଛନ୍ତି।
ରାଉରକେଲାରୁ ପବନ ତିୱାରୀ ଏବଂ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।